ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପୁଣି ସନ୍ଧ୍ୟାରେ ନେଇ ଆସିଲି ଆଉ ଗୋଟେ ସୁନ୍ଦର ରେସିପି। ରେସିପିଟି କ'ଣ ଯାହା ଦେଖନ୍ତୁ। ଆକ୍ଚୁଆଲି ମୋ ମନ ହେଲା ଟିକେ ଦୋସା ଖାଇବା ପାଇଁ ହେଲା। ପୁଣି ସନ୍ଧ୍ୟାବେଳେ ଏବେ ତ ବାହାରକୁ ଯିବା ପାଇଁକା ମୋତେ ଟିକେ ମୁସ୍କିଲ ପଡ଼ିବ, ତ କ'ଣ କରିବି? ଘରେ ଯେହେତୁ ଘରେ ପତିଦେବ ନାହାନ୍ତି, ତ ଘରେ ଦୋସା ବନେଇବାର ପ୍ରଚେଷ୍ଟାଟା ଜାରି ରଖିଲି। ତ ଫାଇନାଲି ଆଣ ଟିକେ ଥିଲା, ତା ଦେହରେ ଟିକେ ପତଲା ଚକୁଳି କରିଦେଇକି, ଦୋସା ଭଳିଆ ତ ମୁଁ ବିଲକୁଲ ବନେଇ ପାରିବିନି ମାର୍କେଟ ଭଳିଆ, କିନ୍ତୁ କ'ଣ କରିବା, ମୁଁ ଥୋଡ଼ି ବିକୁଛି, ଘରେ ତ ଖାଇବା କଥା, ଯାହା ଯେମିତି କରି ଆଡଜଷ୍ଟ କରିଦେଲେ ଗଲା ନା କ'ଣ କହୁଛନ୍ତି? ତ ଯୋଉଦିନ ମାର୍କେଟ ଭଳିଆ କିଛି ଗୋଟେ ଖାଇବାକୁ ଇଚ୍ଛା ହବ, ତ ସେଦିନ ମା ଝିଅଙ୍କର ଅଧଘଣ୍ଟା କିଚେନରେ କଟିଯିବ କିଛି ଗୋଟେ ଏକ୍ସପେରିମେଣ୍ଟ ନୂଆ କରିବାରେ। ତ ଫାଇନାଲି ମୋର ଏଇଠି କୁନି କୁନି ମିନି ଦୋସା ଦୁଇଟି ରେଡି ହେଇଯାଇଛି। ଯେହେତୁ ମା ଝିଅ ଦୁଇ ଜଣ, ଦୁଇ ଜଣଙ୍କର ଦିଟା ହେଲେ ପାଇଯିବ ବୋଲି ମତେ ଲାଗୁଛି। କିନ୍ତୁ ଗୁଡ଼ିଆ ରାଣୀ ମତେ ଲାଗୁଛି ଗୋଟେ ଖାଇଦେଇକି ଆଉ ଗୋଟେ ଖାଇବା ପାଇଁ ଓରିଡି ହେଲାଣି। ଯେହେତୁ ଦୁଇଟା ବନିଛି, ମତେ କହୁଛି, "ମମି, ଦୁଇଟା କାହିଁ ବନେଇଲୁ, ଚାରିଟା ବନେଇଲୁନୁ? ଆଉ ମୁଁ ଆଉ ଗୋଟେ ଖାଇଥାନ୍ତି, ବହୁତ ଟେଷ୍ଟି ହେଇଛି।" ତ ଫାଇନାଲି ମୋର ଏଇ ହୋମମେଡ୍ ଦୋସାଟି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ।